କ'ଣ?
ମୋ ନାଁ ବାସନ୍ତୀ ରାଉତ।
ଘର?
ହଲିଆ ଭବାନପୁର।
କ'ଣ ହେଇଛି, ଆସିଥିଲେ ଥାନାକୁ?
ଆଇଥିଲି ବା, ଏ ପୁଅମାନେ ତ ପଚାରିଲେନି। ସେ ସାନ ପୁଅ ଛୋଟିଆଟି ହେଇଥିଲା, ମୁଁ ତା ପାଖରେ ଥିଲି। ତାକୁ ବାହାସାହା 2 ବର୍ଷ 3 ବର୍ଷ ହେଲା କରିଛି, ତାରି ପାଖରେ ରହିଛି, ବିଲବାରି କରେ। ସେ ପୁଅ ଯାକ କେହି ନେଉନଥିଲେ, ସେ ନଥିଲା। ଇଏ ପୁଅ ଯାକ କହିଲେ ଆମେ ପଚାରିବୁ ନା। ସମସ୍ତେ କହିଲେ, କହିଲେ ତୁମେ ଯଦି ବୁଢ଼ୀକି ନଆ କରିବ ବିଲବାରି ବୁଢ଼ୀ ଥବା ପର୍ଯ୍ୟନ୍ତ ସେ ତାର ଖାଇବ। ଏ ବର୍ଷ ବିଲ ମୁଁ 18,000 ଟଙ୍କା ଖର୍ଚ୍ଚ କରିକିରି ରୁଆ ବସଣ କରିଛି। ଜବରଦସ୍ତ ଆସି କାଟୁଛି ବିଲରେ, କହିଲା ବେଳକୁ ଦା ଧରି ଗୋଡ଼। ସେଇ ମଝିଆ ପୁଅ, ତା ନାଁ ଅଶୋକ, ତାକୁ ଡାକୁଛନ୍ତି ହୁକ ହୁକ। ଏ ଗେଟ ତ ଭାରିଆ 2 ଜଣ କାଟୁଛନ୍ତି, କହିଲା ବେଳକୁ ଦା ଧରି ଗୋଡ଼ଉଛନ୍ତି। ମୁଁ କାଲି ଟିଭି ଦେଖିକି ଯାଇଛି ଜଣଙ୍କ ଘଟିକି, ଆଇଲା ବେଳକୁ ସେ ବୋଉ ସେ ସାନ ପୁଅ କ'ଣ ଫୋନ୍ କରିଛି, କବାଟ ଦେଇ ତାର ଘରେ ଫୋନ୍ କରିଛି, ତାକୁ ଯେଉଁ ପଚାରିଛି, ତା କହିଛି କ'ଣ କରିଛି, ଏମିତି ଧାନ ପଇସା ଖର୍ଚ୍ଚ କଲୁ, ଜବରଦସ୍ତ ଯାଇ କାଟୁଛି ଆମକୁ, ଏମିତି ସୋଦାସୋଦି କରୁଛି। ବୋଉ କହିଲା ବେଳକୁ କହୁଛି, ଇଲୋ ବେଧେଇ ଭଉଣୀ, କ'ଣ କେଉଁଠି ଛକିକି ଶୁଣି କହୁଛି, ବେଧେଇ ଭଉଣୀ ଘରୁ ବାହାରି ଆଇଲୁ କ'ଣ, ତ ଘଇତା ଆଗରେ କହୁଛୁ ଜବରଦସ୍ତ କାଟୁଛି, ଇଲୋ ବେଧେଇ ଭଉଣୀ ଘରୁ ବାହାରି ଆଇଲା। ପାଟି ମୁଣ୍ଡ, ମୁଁ ଟିଭି ଦେଖି ଆଇଲା ବେଳକୁ ଦୁନିଆ ପାଟି ମୁଣ୍ଡ। ମୁଁ ସେଇଆ କହିଲି ବୋଲି ଫେର ଦା ଆଣିକିରି ଘଇତା ଏବେ କହୁଛି, 9ଟା ରାତିରେ ତତେ କାଟିଦେବୁ ତୁମ ଶାଶୁ ବୋଉଙ୍କୁ, ସୋଦାସୋଦି ଅଭାଷା ଭାଇ ବୋଉକୁ ବେଧେଇ ଭଉଣୀକି।
ଆଜି ଥାନାକୁ ଆସିଥିଲେ?
ହଁ, ସେ ବୋଉ ସେ ଗୋଟେ ଝିଅ ନୁହଁ।
ଭେଟିଲେ? ବଡ଼ ସାର୍ଙ୍କ ସାଙ୍ଗରେ କଥା ହେଲେ?
ହଁ।
ବଡ଼ ସାର୍ କ'ଣ କହିଲେ?
କହିଲେ ଯିବୁ।
ଯିବୁ, ଆଣିବେ?
ହଁ।
ନ୍ୟାୟ ପାଇବେ ତ?
କେଜାଣି ସେ।
ସାର୍ଙ୍କ ଉପରେ ଭରସା ଅଛି? ସାର୍ଙ୍କ ଉପରେ ଭରସା ଅଛି ଯେ ସାର୍ ନ୍ୟାୟ ଦେବେ।
2200 ଲେଖା ମେଡ଼ିସିନ ହେରିକା ଦବ, ସେଇ ପୁଅ କତିରେ କହୁଥିଲି ଖାଇବି, ଯାହା କଷ୍ଟ ଭୋଗୁଛି ଭୋଗୁଛି। ତେମେ ମୋ ବିଲ ବାରି ଖର୍ଚ୍ଚ କରିଛି 18,000 ଟଙ୍କା, ସେ ଜବରଦସ୍ତ କରି କାଟୁଛ, କହିଲା ବେଳକୁ ସୋଦାସୋଦି ମାରଧର କରିବାକୁ ଆଉଛ। ବୋଉଟା କହିଲା ବେଳକୁ ବୋଉକୁ ଅତ୍ୟାଚାର କରି ଅଭାଷା ଭାଷା ସୋଦାସୋଦି କରୁଛ।